ଆଜି ଆମେ ବିଶାଳ ଦାସ, ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ସେଟା ଆମେ ଭେରିଫାଇ କଲୁ।
କେତେ ଘଣ୍ଟା ପାଖାପାଖି?
ଆପଣ ହିସାବ କରିଦିଅନ୍ତୁ କେତେବେଳେ ଆମେ 9ଟାରେ ଆସିଲୁ ଏଠୁ।
ଆଉ ଆମେ କଣ ରହିବ?
ନା, ଆମେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ଆମେ ସେଟା ଭେରିଫାଇ କଲୁ।
ଆଉ କାହାକୁ ତଦନ୍ତ କରିବେ କି? ଆଉ କାହାକୁ ତଦନ୍ତ କରିବେ କି?
ତଦନ୍ତ ସମୟରେ ଯୋଉମାନଙ୍କୁ ଆସିବେ ପିକ୍ଚର, ଆମେ ତାଙ୍କୁ ପଚାରିଦେବୁ।
ତଥାପି କିଏ କିଏ ଅଛନ୍ତି ରାଡାରରେ? ରାଡାରରେ କିଏ କିଏ ଅଛନ୍ତି? ରାଡାରରେ କିଏ କିଏ ଅଛନ୍ତି?
ରାଡାର ନୁହଁ, ଆମେ ଏକ୍ଜାମିନେସନ କରିବୁ, ସମସ୍ତେ ପଚରା ଉତ୍ତର କରିବୁ। ଆଜି ଆମେ ବିଶାଳ ଦାସ, ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ସେଟା ଆମେ ଭେରିଫାଇ କଲୁ।
କେତେ ଘଣ୍ଟା ପାଖାପାଖି?
ଆପଣ ହିସାବ କରିଦିଅନ୍ତୁ କେତେବେଳେ ଆମେ 9ଟାରେ ଆସିଲୁ ଏଠୁ।
ଆଉ ଆମେ କଣ ରହିବ?
ନା, ଆମେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ଆମେ ସେଟା ଭେରିଫାଇ କଲୁ।
ଆଉ କାହାକୁ ତଦନ୍ତ କରିବେ କି? ଆଉ କାହାକୁ ତଦନ୍ତ କରିବେ କି?
ତଦନ୍ତ ସମୟରେ ଯୋଉମାନଙ୍କୁ ଆସିବେ ପିକ୍ଚର, ଆମେ ତାଙ୍କୁ ପଚାରିଦେବୁ।
ତଥାପି କିଏ କିଏ ଅଛନ୍ତି ରାଡାରରେ? ରାଡାରରେ କିଏ କିଏ ଅଛନ୍ତି? ରାଡାରରେ କିଏ କିଏ ଅଛନ୍ତି?
ରାଡାର ନୁହଁ, ଆମେ ଏକ୍ଜାମିନେସନ କରିବୁ, ସମସ୍ତେ ପଚରା ଉତ୍ତର କରିବୁ।